ହୋଣ୍ଡା ଆକ୍ଟିଭା ଉପରେ 4 ଫୁଟର ନାଗ ସାପ। ଝାରପଡ଼ା ମହାଦେବ ନଗରରୁ ସ୍ୱରୂପ କୁମାର କରଙ୍କର ଘରର ସିଡ଼ି ତଳେ ଥିବା ଗାଡ଼ି ଉପରେ ଗୁଡ଼େଇ ହୋଇ ରହିଥିଲା ବିରାଟକାୟ ନାଗ। ଏହାକୁ ଦେଖି ସ୍ୱରୂପଙ୍କ ସମେତ ତାଙ୍କ ପୁରା ପରିବାର ଭୟଭୀତ ହୋଇଯାଇଥିଲେ। ସୂଚନା ଅନୁସାରେ ଝାରପଡ଼ା ପ୍ଲଟ୍ ନମ୍ବର 264 ରୁହନ୍ତି ସ୍ୱରୂପ। ସନ୍ଧ୍ୟାରେ ବାହାରକୁ ଯିବା ପାଇଁ ଗାଡ଼ି କାଢ଼ିବା ପାଇଁ ଯିବା ସମୟରେ ଗାଡ଼ିରେ ନାଗ ସାପ ଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନକୁ ସଦସ୍ୟଙ୍କୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ହେଲ୍ପଲାଇନର ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ, ସଦସ୍ୟ ସିଲିକା ସେଲୋନି ଘଟଣାସ୍ଥଳରେ ପହଞ୍ଚି ନାଗଟିକୁ ଉଦ୍ଧାର କରିଥିଲେ। ସାପଟିକୁ ସହର ବାହାରେ ପ୍ରାକୃତିକ ବନ୍ୟ ପରିବେଶରେ ଛାଡ଼ି ଦିଆଯାଇଛି। ସହରରେ ତାପମାତ୍ରା ବଢୁଥିବାରୁ ସାପମାନେ ଥଣ୍ଡା ସ୍ଥାନକୁ ଖାଦ୍ୟ ଅନ୍ୱେଷଣରେ ଆସୁଥିବା କହିଛନ୍ତି ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ।